ତ ଦେଖିପାରୁଥିବ କେତେ ଗୁଡ଼ା ପଇସା ରଖାହେଇଛି, ଯାହାକି ଏଗୁଡ଼ା ସବୁ ପୁରୁଣା ପଇସା। ଯାହାକି ଇଏ ଗୋଟେ 50 ଟଙ୍କା, 50 ଟଙ୍କା, ତାପରେ 20 ଟଙ୍କା, ଏଇଟା ହେଉଛି 20 ଟଙ୍କା। ତାପରେ ଇଏ ହେଉଛି ଟଙ୍କିକିଆ ନୋଟ୍, ଯାହାକି ବହୁତ ହି ପୁରୁଣା ପଇସା। ତାପରେ ଇଏ ବି 20 ଟଙ୍କା, ଇଏ ବି ବହୁତ ହି ପୁରୁଣା ପଇସା। ତାପରେ ଇଏ ବି 20 ଟଙ୍କା, ଇଏ ବି ବହୁତ ହି ପୁରୁଣା ପଇସା। ତାପରେ ଟ୍ରାକ୍ଟର ବାଲା ନୋଟ୍, ଯାହାକି ଦେଖିପାରୁଥିବ 5 ଟଙ୍କା ପଇସା, ଯାହାକି ଇଏ ବି ବହୁତ ହି ପୁରୁଣା। ଏମିତି ପୁରୁଣା ପଇସା ଢେର ଅଛି, ଯାହାକି ଏଇ ଦେଖିପାରୁଥିବ। ତ ହାଇ ଫ୍ରେଣ୍ଡ, ସୁକୁଲ ଏମ୍ଟି ବ୍ଲଗ୍କୁ ସ୍ୱାଗତ କରୁଛୁ। ଯାହାକି ଆଜିକାର ଭିଡ଼ିଓଟି ହେଉଛି ଯାହାକି ପୁରୁଣା ପଇସା, ଯାହାକି ବହୁତ ହି ପୁରୁଣା ପଇସା ଯାହାକି ଦେଖେଇବାକୁ ଯାଉଛି, ଯାହାକି ମୁଁ ତୁମକୁ ଦେଖାଉଛି। ଫାଷ୍ଟ ଆଇଲା 20 ଟଙ୍କା। ହେ ଦେଖ କେମିତି ଦେଖାଯାଉଛି 20 ଟଙ୍କାଟା, ଯାହାକି ଏ ପଇସା ଆଉ କେଇଠି ପାଇବନି, ଏତେ ପୁରୁଣା ପଇସା। ଯାହାକି ଇଏ ଗୋଟେ 20 ଟଙ୍କା, ଆହୁରି ଗୋଟେ ଅଛି, ଇଏ ଗୋଟେ 20 ଟଙ୍କା, ଦେଖିପାରୁଥିବ କେମିତି ଦେଖାଯାଉଛି। ତାପରେ 5 ଟଙ୍କା ଗୁଡ଼ା ବି ଅଛି, ଯାହାକି ଇଏ ହେଉଛି ଟଙ୍କେ ଅରିଜିନାଲ୍ ପଇସା, ଟଙ୍କେ କାଗଜ ପଇସା। ଟଙ୍କେ ପଇସା କାଗଜର କେବେ ଦେଖିଛ କି? ଏଟା ବହୁତ ହି ପୁରୁଣା ପଇସା। ତାପରେ ଆହୁରି ଆସିଲା 10 ଟଙ୍କା ଗୋଟେ, 10 ଟଙ୍କା ପୁରୁଣା ପଇସା। ଏ ଦେଖ, ବୋଧେ ଭଲକି ଦେଖାଯାଉଥିବନି ତୁମକୁ, କିନ୍ତୁ ଏ ଦେଖ ଭଲକି। ତାପରେ 50 ଟଙ୍କା, ଏ ଦେଖ, ଏଇଟା ଗୋଟେ 50 ଟଙ୍କା। ମାନେ ବହୁତ ହି ବିଭିନ୍ନ ପ୍ରକାର ପଇସା ଗୁଡ଼ା ଦେଖିକି ମୋତେ ଅଜବ ଅଜବ ପ୍ରଶ୍ନ ଉଠୁଛି। ମୁଁ ଏଟା ଟିକେ ଚିରି ଯାଇଛି, ଗାତ ହେଇଯାଇଛି, ଏକଟ ହଲ୍ ହେଇଯାଇଛି ହଲ୍। ତାପରେ 5 ଟଙ୍କା ତ ଢେର ଅଛି, ଦେଖିବ। ଏ ଦେଖ କେତେ ରଖିଛି, 5 ଟଙ୍କା, 10 ଟଙ୍କା, 15, 20, 5, 25, 5, 30, 35, 40, 45, 50, 55, 60, ଯାହା ଢେରଗା ଅଛି। ଆଉ ଦେଖ, ଏଇ 5 ଟଙ୍କା ପଇସା ଗୁଡ଼ା ବି ଦେଖତେ ମିଳୁନି। ଏଇ ଟ୍ରାକ୍ଟର ବାଲା ନୋଟ୍ ଏଇଗୁଡ଼ା ବି ଦେଖତେ ମିଳେନି, ଏତେ ପୁରୁଣା ପଇସା ଗୁଡ଼ା ନା। ତଥାପି 5 ଟଙ୍କା ପଇସା ଯେ ଏବେ ମିଳିଯିବ, କିଏ କିଏ ରଖିଥାନ୍ତି, ମାନେ ଷ୍ଟକ୍ ଥାଏ, ରଖିଥିବେ ଏବେ। ତ ଏଇ ଯେ ପଇସା ଗୁଡ଼ା ଦେଖେଇଲି, ଏଇ 50 ଟଙ୍କିଆ, 50 ଟଙ୍କା ଏଇଟା ଥିବନି, କାହା କତିରୁ ମିଳିବନି, ମିଳିବା ଚାନ୍ସ ନାହିଁ 50 ଟଙ୍କା। ଏ 20 ଟଙ୍କା ଗୋଟେ, ଏଟା ବି ମିଳିବା ଚାନ୍ସ ମିଳିବ ନାହିଁ। ତାପରେ ଆହୁରି ଏଇ ଟଙ୍କିକିଆ ନୋଟ୍, ଯାହାକି ଇଏ ବି ମିଳିବାର ଚାନ୍ସ ନାହିଁ ଟୋଟାଲି। ଆଉ ଏ 20 ଟଙ୍କା ବି କାହା ହାତରେ ଥିବନି ଇଏ ବି। ଆହୁରି ଦେଖିବ ଖୁଚୁରା ପଇସା ଗୁଡ଼ା, ଯାହାକି 20 ପଇସା, ଦେଖ 20 ପଇସା, ଇଏ ବି ମିଳିବନି। ଇଏ ବି ଅଛି, ଆହୁରି ଢେର ଧରିଛି, ଏପଟୁ ପଡ଼ିଛି, ଏ ଦେଖ ରଖିଛି। ତ I Hope ଏ ଭିଡ଼ିଓଟି ତୁମକୁ ବହୁତ ହି ଭଲ ଲାଗିଥିବ। ତ ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ। ଦେଖା ହେବା ଆଉ ଏକ ଭିଡ଼ିଓରେ।